ଅରବିନ୍ଦ ପାଢ଼ୀ ୟା ପୂର୍ବରୁ ତାଙ୍କର ଅଭିଜ୍ଞତା ଅଛି। 12ରୁ 14 ତିନିଟା ରଥ ସେ ଟେକଅପ୍ କରିଛନ୍ତି, ତାଙ୍କର ଅଛି, ତାଙ୍କର ସହନଶୀଳତା ଅଛି, ସେବାୟତମାନଙ୍କୁ ନେଇ କାର୍ଯ୍ୟ କରିବାର ତାଙ୍କର ଦକ୍ଷତା ଅଛି। ହଁ, ନୀତି ରହିକିରି ଶେଷ କରନ୍ତି। ଶେଷ ସେଇଦିନ ଯଦି ସେ ଥାଆନ୍ତେ, ମୁଖ୍ୟ ପ୍ରଶାସକ ଯଦି ଅରବିନ୍ଦ ପାଢ଼ୀ ଥାଆନ୍ତେ, ତାହେଲେ ବିନା ପହଣ୍ଡି ନ ସରିଲା ପର୍ଯ୍ୟନ୍ତ ସେ ଘରକୁ ଯାଇନଥାନ୍ତେ। ତେଣୁକରି ଏଇଭଳିଆ ପ୍ରଶାସନ, ଓଡ଼ିଆ ଲୋକ, ଓଡ଼ିଆ କହୁଥିବା ଲୋକ, ମେନ୍ ମୁଖ୍ୟ କଥା ହେଲା, ମୁଁ କାହିଁକି ବିରୋଧ କରୁଛି, ଯେଉଁମାନଙ୍କର ଜ୍ଞାନ ନାହିଁ ଜଗନ୍ନାଥଙ୍କ ଉପରେ, ପୁରୀ ଉପରେ, ଶ୍ରୀମନ୍ଦିର ଉପରେ, ମହାପ୍ରସାଦ ମାନେ କ'ଣ ତା ଉପରେ ଜ୍ଞାନ ନାହିଁ, ସେମାନଙ୍କୁ ଆଣନ୍ତୁ ନାହିଁ। ଅଣ ଓଡ଼ିଆ ଆଣନ୍ତୁ ନାହିଁ, ଓଡ଼ିଆ ଲୋକ ଇଅନ୍ତୁ ଆଣନ୍ତୁ, ଆଇଏଏସ୍ ଯେଉଁ ତେବେ ଆଉ ଯିଏ ଏଠି 8 ଘଣ୍ଟା, 5-6 ଘଣ୍ଟା ପ୍ରତ୍ୟେକ ଦିନ ସ୍ଥାୟୀ ଭାବରେ ସମୟ ଦେବେ, ଅରବିନ୍ଦ ପାଢ଼ୀକି ସ୍ଥାୟୀ ମାନେ ଇଅନ୍ତୁ କରନ୍ତୁ, ଯାହାଦ୍ୱାରା କି ଦୀର୍ଘ ଦିନ 2-4 ବର୍ଷ, 5 ବର୍ଷ ଠିକ୍ ଭାବରେ ଚାଲିବ। ୟା ପରେ ବି ଆପଣମାନେ ଯାହାକୁ ଆଣିବେ, ମାତୃଭାଷା କହୁଥିବା, ଓଡ଼ିଆ କହୁଥିବା ଅଫିସରଙ୍କୁ ଆଣନ୍ତୁ, ଯିଏକି ତାର ଜ୍ଞାନ ଥବ। ବହୁତ କିଛି, ବହୁତ କିଛି, ବହୁତ କିଛି ଚ୍ୟାଲେଞ୍ଜ ଅଛି। 12 ମାସରେ 13 ଯାତ୍ରା ଚ୍ୟାଲେଞ୍ଜ ଅଛି। ଫେଣେ କାନ କୁଣ୍ଡୁ କୁଣ୍ଡୁ ଫେଣେ ଇଏ ଚାଲି ଆସିବ, ଫେଣେ ଇଏ ଆସିବ, ରଥ ଆସିବ, ବାହୁଡ଼ା ଆସିବ, ସବୁ ଆସିବ। କିନ୍ତୁ ଏଇଭଳିଆ ପ୍ରଶାସନ ଆମକୁ ଇଏ ଦରକାର, ସ୍ଥାୟୀ ପ୍ରଶାସନ ଆମକୁ ଦରକାର, ଯେ କି ପ୍ରତ୍ୟେକ ଦିନ 2 ଘଣ୍ଟା ହଉ, ଘଣ୍ଟେ ହଉ, ଆସିକିରି ମନ୍ଦିରର ହାଲଚାଲ କ'ଣ ବୁଝୁଥିବେ। ଆମର ମୁଖ୍ୟ ପ୍ରଶାସକ ଆଇଲେ ସେ ଗୋଟେ ଦିନରେ ସେ ମିଟିଂ କରି ତାକୁ ଠିକ୍ କରିଦେବ। ମୋର ସମ୍ପୂର୍ଣ୍ଣ ଇଏ ଅଛି, ବିଶ୍ୱାସ ଅଛି, ଅରବିନ୍ଦ ପାଢ଼ୀ ଏତେ ଦକ୍ଷ ଅଫିସର, ସେ ଗୋଟେ ଯୋଡ଼େ ଦିନରେ ମିଟିଂ ଡକିକିରି ସବୁ ଠିକ୍ କରିଦେବେ। ଆଉ ସେବାୟତ ମାନେ ଗାଈ ଭଳିଆ ତାଙ୍କ କଥାକୁ ଇଏ ମାନିବେ।